ବର୍ତ୍ତମାନର ବଡ଼ ଖବର, ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ବିଜେଡିକୁ ଇସ୍ତଫା ଦେବା ପରେ ଦେବାଶିଷଙ୍କ ବଡ଼ ପଦକ୍ଷେପ। ରାଜ୍ୟସଭା ସାଂସଦ ପଦକୁ ଦେଲେ ଇସ୍ତଫା। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଦେଲେ ସୂଚନା। ଦେବାଶିଷଙ୍କ ଇସ୍ତଫା ପରେ 5କୁ ଖସିଲା ବିଜେଡି ସାଂସଦଙ୍କ ସଂଖ୍ୟା। 6ରୁ 5କୁ ଖସିଲା ରାଜ୍ୟସଭାରେ ବିଜେଡି ସଦସ୍ୟତା। ବିଜେପିରେ ସାମିଲ ହୋଇପାରନ୍ତି ଦେବାଶିଷ। ବିଜେଡିରୁ ଇସ୍ତଫା ଦେବା ପରେ ବିଜେପିରେ ମିଶିବା ନେଇ ହେଉଛି ଚର୍ଚ୍ଚା। ମିଳିଥିବା ସୂଚନା ଅନୁଯାୟୀ ବିଜେପିର କିଛି ବରିଷ୍ଠ ନେତୃତ୍ୱଙ୍କ ଭେଟି ପାରନ୍ତି ଦେବାଶିଷ। ପରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେବାର ରହିଛି ସମ୍ଭାବନା। ଆମେ ଆଉଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ବିଜେଡିକୁ ଇସ୍ତଫା ଦେବା ପରେ ଦେବାଶିଷଙ୍କ ବଡ଼ ପଦକ୍ଷେପ। ରାଜ୍ୟସଭା ସାଂସଦ ପଦକୁ ଦେଇଛନ୍ତି ଇସ୍ତଫା। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛନ୍ତି ଦେବାଶିଷ। ଇସ୍ତଫା ପରେ 5କୁ ଖସିଛି ବିଜେଡି ସାଂସଦଙ୍କ ସଂଖ୍ୟା। ଯାହା 6 ଥିଲା ତାହା 5କୁ ପହଞ୍ଚିଛି। ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଦେବାଶିଷ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ ବିଜେପିର କିଛି ବରିଷ୍ଠ ନେତୃତ୍ୱଙ୍କୁ ଭେଟି ପାରନ୍ତି ଦେବାଶିଷ। ତାପରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେବାର ରହିଛି ସମ୍ଭାବନା।